କଣ ମୁଁ ତ ଆଇଲି ନା, କିଛି ନଥିଲା।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଆଜି ସକାଳୁ ସକାଳୁ ପୁରା ଉଠି ଯାଇଛି, ସବୁ କାମ ଗୁଡ଼ା ବହୁତ ଶୀଘ୍ର ବି ସାରି ଦେଇଛି। ଯେହେତୁ ପିଲାମାନେ ସ୍କୁଲ ଯାଉଛନ୍ତି, ସେଥିପାଇଁ ମୋତେ ବହୁତ ଶୀଘ୍ର କାମ ସାରିବାକୁ ପଡ଼ୁଛି। ତ ମୋର ପୂଜା ବି ସରିଲାଣି, ଟାଇମ୍ ଆସି 6:30 ହେଇଛି। ତ ପୂଜା ସରିଗଲାଣି, ଗାଧୋଇ ପାଧେଇ ସାରିଲିଣି। ବାକି ମା ଚାହା ବନେଇବାକୁ ଯାଉଛି ଆଉ ଛୋଲେଟା ବସେଇଛି। ଆଜି ଛୋଲେ ବନେଇବି ବ୍ରେକଫାଷ୍ଟରେ। ତ ମୋ ସାନ ସକାଳୁ ସକାଳୁ ଉଠିକି ପର୍ସରୁ କୋଉଠୁ, ନା ନା, ଏଇଟା କ'ଣ ଧରିଛୁ ମାମା? ଏଇଟା ମନି ଧରି ଦେଇଛି ଆଉ ମନି ଧରିକି ଚାଲ ମ୍ୟାଗି ଆଣିବାକୁ ଯିବା ବୋଲି କହୁଛି। ହଁ, ନାଇଁ, ବାପା ଆଣିଦେବେ ମ୍ୟାଗି ତମ ପାଇଁକା, ବାପା ଆଣିଦେବେ। ମନି ରଖିଥାଅ, ବାପା ଆଣିଦେବେ। ଏତେ ଦୁଷ୍ଟ, ମ୍ୟାଗି ଖାଇବା ତାକୁ ଏତେ ପସନ୍ଦ। ତ ଏଇଠି ପ୍ରେସରରେ ଛୋଲେ ବସେଇ ଦେଇଛି, ତ ଛୋଲେ ସିଟି ଆସିବା ଉପରେ ଅଛି। ଏବେ ଚାଲ ଟିକେ ଚାହା ବନେଇଦେବା, ସମସ୍ତେ ଟିକେ ଟିକେ ଚାହା ପିଇଦେବୁ। ତ ଏମିତି କାମ ଲାଗିଥିବ, ତା ଭିତରେ ଆପଣମାନଙ୍କ ସହିତ ଭିଡ଼ିଓ ବନା ହେବ, ଆପଣମାନଙ୍କ ସହିତ କଥା ବି ହେବି। ତ ଠିକ୍ ଅଛି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ସବୁଦିନ ପରେ ଯେମିତି କହିବା ଦରକାର, ତ ମୁଁ କହି ରଖୁଛି। ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ନିଶ୍ଚୟ କମେଣ୍ଟ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଆସନ୍ତୁ, ଆଜିର ବ୍ଲଗ୍ କ'ଣ ହେବ ଜାଣିନି, ବାସ୍ ଭାବୁଛି କି ଆଜିର ବ୍ଲଗ୍ ଟିକେ ବହୁତ ହିଁ ଖାସ୍ ବନେଇବା, ଯେମିତିକି ଆପଣମାନେ ହସିବେ। ତ ସେଇଟା ପାଇଁକା ମୁଁ ଟ୍ରାଏ କରୁଛି ବେଷ୍ଟ। ଏଇଠି ବସି ସବୁ ମେକଅପ୍ ହେଉଛି ଆଉ ମୁଁ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ। ତ ଆସନ୍ତୁ, ଭିଡ଼ିଓ ଏଡ଼ିଟ୍ କଲା ବେଳକୁ ଏତେ ଜୋରେ ନିଦ ଲାଗୁଛି ଆଉ ରାତିରେ ତ ଏଡ଼ିଟ୍ କରିପାରୁନି।
ଆରେ ଉଠା ନା, ମୋର ମେକଅପ୍ ଭଲ।
ହଁ।
ବଟୁରେ ସାରିଲେ।
ଆଉ ଯାଆନ୍ତୁ ଯାଆନ୍ତୁ, ମୁଁ ଲୁଗା ଏକା ସାଙ୍ଗରେ ଶୁଖିବାକୁ ନେଇକି ଯିବି।
ଦେଖି।
ମୋବାଇଲ ଆଣି
ଦେଖି, ମତେ ଟିକେ କହୁଛୁ।
ନା, ଏଠି ଲୁଗା ଇଆଡ଼େ ଧୋଇ ହେଲାଣି, ମୁଁ ଏକା ସାଙ୍ଗେ ନେଇଛି। ପୁଣି ଝିଅକୁ ଆଣିବାକୁ ଗଲା ପରେ ଆଉ ଥରେ ଲୁଗା ଶୁଖିବାକୁ ଗଲା ବେଳକୁ ଭାରି ବିରକ୍ତ ଲାଗୁଛି। ମା ସହିତ ଆଜି ଗୋଟେ ପ୍ରାଙ୍କ କରିବା।
ପ୍ରାଙ୍କ ହବ, ତ ପ୍ରାଙ୍କ ଭିଡ଼ିଓଟା ଆପଣମାନେ ଦେଖିବେ, ଜମା ବି ଇଏ କରିବେନି, ଫାଷ୍ଟ ଲାଷ୍ଟ ଦେଖିବେ। ଚିକେନ୍ କଷା ହେଇଗଲାଣି ଖାଇବାକୁ। ଠିକ୍ ଅଛି, ଜମା ବି ସ୍କିପ୍
ଆଚ୍ଛା ଭାଇ, ଶୁଣୁ, ମାଆକୁ ମୁଁ ଏପଟରୁ କବାଟ ଦେଇ ଦେଇଛି। ମା ଯେତେବେଳେ କହିବ ଖୋଲ ମାନେ ସେତେବେଳେ ଆମେ ରେଡ଼ି କରିଦେଇଥିବା। ରହ, ତୁ ସେଥିରେ ଲାଗନି ପ୍ଲିଜ୍। ତୁ ଆଉ ସେ ଇଏ ଭିତରେ ଆକୁ ପୁରେଇକି ଏମିତି ହଇରାଣ କରନି ମୋତେ। ତ ଏ ସଲିଡ୍ ହେଇଛି। ତ ମୁଁ ଭାବୁଛି ଏଇଟାକୁ କେମିତି ବନେଇବି ଝିଅ, କେମିତି ଥିବ?
ନା।
ଆଙ୍ଗୁଠି ମାରିଲେ ଜଣା ପଡ଼ୁଛି ନା।
ହଁ, ମା କହିବାରୁ ମା ବାଥରୁମକୁ ପଳେଇଛି। ଚାଲନ୍ତୁ, ପେଟଟା ଦରଜ ହେଇଛି, କିଛି କରିପାରୁନି। ଖାଇବା ଖାଇବା, ହଳଦିଆ ହଳଦିଆ। ହବ ଗୋଟେ ଗୁଳା ବନେଇବା ନା, ଗୋଟେ ପୁରା ବଡ଼ ଗୋଳାଟେ ବନେଇବା ତାକୁ। ନହେଲେ ମୁଁ ଜାଣିଛି ତାର ଟିକେ ପାଣିଆ ପାଣିଆ ହବ, ଟିକେ ଛେଲା ଛେଲା। ପ୍ରାଙ୍କ ପାଇଁକା ଆମର ଆକ୍ୱାଗାର୍ଡ଼ରୁ ପାଣି ନେଇକିନା ଆମେ ବନଉଛୁ, ଯୋଉଟାକି ପାଦ ତଳେ ଦଳା ହବ। ମୁଁ ତ ଭାବିକି ଏତେ ହସୁଛି, ମାନେ ମା ଆଉ ଦେଖି ସାରିଲା ପରେ କ'ଣ, ମାନେ ଗୋଡ଼ରେ କୁଦି ସାରିଲା ପରେ କ'ଣ ଆଉ ଭାବିବେ। ତ ଆପଣମାନଙ୍କୁ ଓପନ୍ ବି କହିବାକୁ ମୋତେ ଲାଜ ଲାଗୁଛି। ଯେତେବେଳେ ଆପଣମାନେ ପ୍ରାଙ୍କ ଭିଡ଼ିଓ ଦେଖିବେ, ସେତେବେଳେ ଜାଣିପାରିବେ। ହଉ ଚାଲନ୍ତୁ, ବାନ୍ତିଆ ବାନ୍ତିଆ ଲାଗିଲାଣି ମୋତେ। ମୁଁ ଆଜି ଚିକେନ୍ ଫିକେନ୍ ବି ଖାଇନି। ଚିକଣିଆ ନହେଲେ ଝିଅ ଚିକଣ କରିବା ଏମିତି ଥିବ। ନାଇଁ, ସେଇଭଳିଆ ରହିଲେ ଭଲ ଲାଗିବ, ପାଦରେ ପୁରା ଲାଗିଯିବ। ଆମେ କହିବା କି ସେଇଟା ମାନେ ଛାଡ଼ିଆ ହଳଦୀ ପାଣି କରିବା। ମାକୁ କହିବା ଖାଲି କହିଦେ। ହଁ, ମୁଁ ଟିକେ ହଳଦିଆ ହଳଦିଆ ବନେଇଥାଏ। ଛାଡ଼ ଝିଅ, ଇଏ ହେଇଛି।
ତା ପିଛା ଉପରେ ଥୋଇଦେବା। ଝିଅ କୋଉଠି ଥୋଇବି ନା ଆକୁ ଦିଅ, ଆକୁ ଦିଅ। ପକେଇ ଦଉଛି।
କ୍ୟାମେରା ଅନ୍ ରଖିଥିବୁ, ମା ଆଇଲା ବେଳକୁ।
ମା, ଗାଧେଇ ସାରିଲୁଣି?
କାହିଁକି?
ନାଇଁ, ସେମିତି ଏକ ମଡ଼େଇଲାଣି ତ।
ଆସୁନୁ।
ନାଇଁ ନାଇଁ, ଥାଉ।
କବାଟଟା ଦେଇ ଦେଇଛି ହେଲା, ମା ଯେତେବେଳେ ଆସେ କବାଟ
ପିଲାଟା ଏକ ବର୍ଷ ଦିଲନି।
ହେଲା। ଡିଟୋ ଦେଖାଯାଉଛି, ମତେ ହେଇଛି।
ଘର ଦ୍ୱାର ସଜାଡ଼ିନି କୁହ। ହଗି ଦେଇଛି ଲୋ, ହଗି ଦେଇଛି। ହଁ, ମୁଁ କଣ ଯିବି ଯେ କହୁଛୁ? ଭଲ କଥା ତୁ କହୁଛୁ, ଜାଣିଲୁ।
ଆଲୋ ମା।
ତ ଝାଡ଼ା ବସିବାର ନାହିଁ ମୋର। ଝାଡ଼ା ହଗିକିରି ହଗିକିରି ଯିବ, ଏଠି ନେଇନଥାନ୍ତି।
ତୁ ହଗିଛୁ?
ଆଲୋ ହଁ, ହଉ।
ଆ ଝିଅ ତ ନାହିଁ, ଆଉ କିଏ ଗଲା ଯେ?
କିଏ ହଗିଲା ଭଗବାନ ଜାଣନ୍ତି। କେତେବେଳେ କିଏ ହଗିଥିଲା? ମୁଁ ତ ତୁ ତ ଯୋଉଠୁ ପାଟି କଲୁ।
ଆଉ ତୁ କଣ ଭାବୁଛୁ ଯେ ଆଉ ଏଇଟା? ଛି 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 ଛି।
ଏ କିଏ ଆଲୋ, କିଏ କେହି ତ ମଣିଷ ନାହାନ୍ତି ନା କିଛି। ଯା ଯା।
ମା।
ହୁଁ?
ଝୁଅ ତ ଯାଇନି ଆଜି।
ନା, ଝୁଅ ଯାଇନି। ଝୁଅ କେତେବେଳେ ଗଲା?
ଆମ ସାନ ତ ଏମିତି କରିବନି।
ମୁଁ ତ ଏମିତି ଝାଡ଼ା ହେଇକିନି, ଝାଡ଼ା ହେଇଥିଲେ ନେଇକି ଜାଣିଲୁ। ମୁଁ ତ ଝାଡ଼ା ପଦାକୁ ଯାଇନି। ମତେ ଏଇନା ଝାଡ଼ା ଦେଖିଲାନି।
ଛି।
ମା ହିଁ ପୋଛିବ, ଆମେ କାହିଁ ପୋଛିବା ମ? ମା ପୋଛୁ।
ଆଉ ମୁଁ କାହିଁ ପୋଛିବ? ମୋ ପିଲା ହଗିଛି କି କିଏ ହଗୁଛି ମୁଁ କି ଜାଣିଲି।
ତାଙ୍କ ଝୁଅ ଆଇଥିଲା।
ତାଙ୍କ ବାପାଙ୍କୁ ପଚାରୁଛୁ ଯେ ଏମିତି କିଏ କରିବ ଦେଖିବା କହିଲ।
ବାପାଙ୍କୁ। ଆରେ ବାପାଙ୍କୁ ଫୋନ କଲି।
ଆଉ ବାପା କଣ ହଗିକି ଯାଉଥିଲା ସବୁ?
ଛି ଛି ଛି।
ହଁ ପରା।
ବାନ୍ତି କରିକି ମରିଯିବି ମୁଁ।
ଆରେ କିଏ ଯେ ସିଏ ତା ବଡ଼େ
ଇଏ ଖାଲି ମୋବାଇଲ ଚଲେଇ।
କିଏ କଣ ଯେ କଥା ମୁଁ ଜାଣୁନି। ଆରେ କୁଆଡ଼େ ପକେଇ ଯେ?
ଆଲୋ କୋଉଠି ମୁଁ ଜାଣିପାରୁନି।
ଛି ଛି।
ଏ କାହାର?
ଟିନା, ମୋବାଇଲ ବନ୍ଦ କର ଟିକେ।
କଣ ମୋବାଇଲ ବନ୍ଦ କରିବି ମ?
ଇଏ ବକିଥାନ୍ତି ଶାଶୁ ଭାଇ। ଆରେ ବାବା ରେ।
ତୋ ଦିଅ ଛୁଞ୍ଚି।
ତାକୁ ମା ଡାକିକି
ଚାଲ। ଆମ ଘରେ ଆସିକି ଏ ବେପାର କିଏ କରିବ କହିଲ ଦେଖିଆ।
ମୋର ପିଲା ନାହିଁ, ଝିଲା ନାହିଁ, ମୁଁ ବକିଥାନ୍ତି। ମୁଁ କହିଲି କି ମୋ ପିଲା କିଏ ବଇଥିବ?
ମୋ ପିଲା କେହି ଏମିତି କରିବେନି ଲୋ ମା।
ବୋପା ମା, ଆଉ ଏମିତିକା କିଏ କରିବ ଯେ? କିଏ କରିବ ମତେ କହୁନୁ? ପିଲା ତ ପିଲା, ତୁ କରିବୁ ନା ମୁଁ କରିବି ନା ବୋଉ କରିବ?
ଛି। ପୁଣି ପା ପୋଛା, ମୁଁ ପା ପୋଛା ଆଉ ସେଇ ବାଥରୁମରେ ପକେଇବି, ଫୋପାଡ଼ି ଦେବି ପା ପୋଛା। ଏଇଟା କାମ ଗୁଡା ମତେ ଭଲ ଲାଗୁନି। ମୁଁ କହୁଛି ମା ବୋଲିକି।
ଆରେ ବାବାରେ, ସେ ମତେ ସେ କଥା କହିବୁନି। ଇଏ କେତେ ପାଟଣା ହେଲା ବେଳେ କହିବ ଇଏ ମୋ ରଥ ଚଳୁଛି, ମୋ ହାତ ଚଳୁଛି, ମୋ ଗୋଡ଼ ଚଳୁଛି।
ଛି। ମା, ସତ କଥା କହୁଛନ୍ତି।
ମୋର ନା ଆଖି କାନ ଫୁଟିଗଲ। ଛି ମାରେ ବାବାରେ, ଆରେ ଏଠି ଝାଡ଼ା ଯୋଡ଼ା ନେଣ୍ଡ ଚୋରିକି ଯାଇଛି। ଏମିତି ମୁଁ ଜୀବନରେ ହଗିନି। ଆରେ କଣ ଯେ ତୁ
ଆଉ ମୁଁ ସେଇ ଘରେ ପଢିଲି।
ଯା, ତାଙ୍କୁ ଡାକିକି ଆଣିବୁ।
ଡାକି କୋଉ ଝିଅ ଏଥିରେ ବସି ପଡ଼ିଛି
ଯା, ମା ତ କହୁଛି ମା କରିନି, ତାହେଲେ ଏଠି କଲା କିଏ?
ନା ରେ ବାବାରେ।
ଏଇଟା ଗନ୍ଧେନି ତ। ଛି, ମୁଁ ମରିଯିବି ସିନା ଦେଖି ଦେଖି।
ଯୋଉଠୁ ଡାକିକି ଆଣୁ, ଡାକୁନୁ ତାଙ୍କ ମାକୁ ଯାଉନୁ, କହିବୁ ଝିଅ ଟିକେ ହଗି ଦେଇଛି ଯେ।
ମା, ସତ କଥା କହୁଛନ୍ତି।
ମୋର ନା କ'ଣ ମୋ ଭାଇମାନଙ୍କର ଆଣ ପକେଇଛି। ମୋର ଲକ୍ଷ ଟଙ୍କାର ମୁଣ୍ଡ, ମୋ ଝାଡ଼ାଟା ମୁଁ ନେଇ ଆଣିଲି, ମୁଁ ନେଇକିରି ପୁଅ ପୋଛି ଦିଅନ୍ତି। ହଁ, ବସି ପଡ଼ିଛି।
ସିଏ କହିଲା କି ମୁଁ ଖେଳିବି। ମୁଁ କହିଲି ହଉ, ମୁଁ ଯାଉଛି ପଢୁଛି। ଏଇ ଘରେ ବଇଥିଲି, ମୁଁ ଏଇ ଘରେ ବସିକିନା ପଢୁଛି। ସିଏ ତାର ଆସିକି ଯାହା କରିଛି।
ସେ ଦେଇ ଯୋଉ ଝାଡ଼ା ଦେଖେଇଲା ବସି ପଡ଼ିଛି, ମୁଁ ନେଇକି ଯୋଉଠି ହଗି ଦେଇ ପଳେଇଛି।
ମୁଁ ଏଇ ଘରେ ରହିବିନି, ମୁଁ
ସିଏ କହିଲା କି ଆଉ କବାଟ ଖୋଲ, ମୁଁ ଝାଡ଼ା ଯିବି। ମୁଁ କହିଲି କି ମା ତ ଯାଇଛି, ଆଉ ତୁ ଏଇଠି ବଇଥା, ଖେଳ ଜଗିଥା, ମା ଆସିଲେ ଯିବୁ।
ଆଉ ତାକୁ ଅପଇସା ଝାଡ଼ା ଦେଖେଇଲା, ଆଉ ସେ କ'ଣ କରିବ? ଯାଉନୁ, ତା ବୋଉକୁ ଡାକିକି ଆଣୁନୁ।
ତାକୁ ର ଡାକିକି ଆଣି ତାକୁ ପଚାରେ।
ସିଏ ଯଦି କହିବ ତମର କିଏ, ତମ ଘରେ ତମେ କରିବ ନା ଆମେ କିଏ କରିଥିବ ବୋଲି ସେ ଯଦି କହିବ ଏ କଥା।
ତା ଏଠି ଝାଡ଼ା ବସି କହିବ। ଆଉ ଆମ ଘରେ ଆମେ କ'ଣ ମାଇକିନା ଅଣ୍ଡିରା ହଗିକିରି ତତେ ଡାକୁଛୁ ଆଉ ପୋଛିବୁ ଭଲ।
ଛି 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 ଛି।
ଆଲୋ ମତେ ସେ କବାଟ ମୁଁ ତ ଗଲା ଆସି କିଛି ନଥିଲା।
ଗଲା ସେଇଠି।
ନା, କିଛି ନଥିଲା।
ଆଉ କ'ଣ କରିବେ ସେ କୁଆଡ଼େ
ମୋ ଦେହକୁ ମୁଣ୍ଡିଆ ମାରିଲେ ମତେ ଏଥିରୁ କ'ଣ ମିଳିବ?
କଣ କରିବି ମା, କେମିତି ନେବି?
କେମିତି ତାକୁ ଡାକୁନ ତା ବୋଉକୁ। ଆଗକୁ ମତେ ଅନ୍ଧାରିଆ ଦିଶୁନି।
ଗୁଡାକ ହଳଦିଆ କି?
चाय पी रहा हूँ।
ଦେଖି ଟିକେ ଗୋଡରେ ମାଇଲେ।
तो तेरे साथ चाय पीता।
ଗୋଡ଼ ମାରି ମୋ ପିଲାକୁ ହଉଛି କି?
मैं चाय बना के पीता।
ମୁଁ କାହାକୁ
ଆରେ କିଏ ଆଗେ ଗୋଡଟା ମାରୁନାହାନ୍ତି।
ନାଇଁ ନାଇଁ, ତୁ ମାରୁନୁ।
मैं बाहर जाता, सामान लाता और सामान ला के चाय बना
କାଠି ଆଣୁନୁ।
ଦେଖିଆ, ମୁଁ ଟିକେ ହାତ ମାରିବି।
के पीता, लेकिन मैं चाय जरूर पीता।
ଏ ରବି, ଗୋଟେ ଗନ୍ଧ ହଉଛି, ଲାଗିବ କାଳେ କଣ ହବ। ଦେଖିଲେ।
କାଇଁ ଗନ୍ଧ ହଉନି।
କାଠି ମାଇଲେ ହେଲେ ଗୋଡରେ ମାରୁନାହାନ୍ତି।
ଛି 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 ଛି।
ଏମିତି କିଏ ଗୁହ ହୁଏ ଯେ କେହି ମୁଁ ଜାଣିନି।
ଛି ଛି।
ଏ କଣ ଟିପ ଚିହ୍ନ ବଇଛି, ଟିପ ଚିହ୍ନ ଏ ଦିଟାରେ।
ସେ କହିଲା କି ମୁଁ ଯାଇ ଝାଡ଼ା ଯିବି। ତାହେଲେ ମା କ'ଣ କହିବୁ, ଝାଡ଼ା ବସିକି ଏମିତି ଏମିତି କଲା। ମୁଁ କହିଲି ଏଇଗୁଡ଼ାକ କ'ଣ କରୁଛୁ? ମୁଁ କହିଲି ଏଗୁଡ଼ାକ କ'ଣ? କହିଲା କି ଦିଦି ଝାଡ଼ା ହେଇଗଲା। ମୁଁ କହିଲି
କଣ କରୁଛୁ?
ଆଉ ଦେଖିଆ, ମାଇଲେ ଟିକେ ଭଲରେ।
ନାଇଁ, ନାଇଁ, ତୁ ମାରୁନୁ।
ସେ ଏମିତି ହାତ ମାଇଲା।
ଗୋଡରେ ମାରୁନାହାନ୍ତି ଟିକେ।
ତୁ ମାରେ, ମୁଁ ଜାଣିନି।
ହ୍ୟାଲୋ ବାପା ମା, ଛି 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 ଛି।
ଆରେ ଇଏ କଣ ହଉଛନ୍ତି?
ଛି।
ଆରେ ଇଏ କଣ ରେ?
ଏ ନେଇକି ଫୋପାଡୁନୁ।
ଜାଣି ଜାଣି। ଆରେ ସେ କଣ ଯେ?
ଝାଡ଼ା ଗୁଡ଼ାକ।
ଟିକେ ଗୋଡରେ ମାରୁନାହାନ୍ତି ଜଣା।
ଆଉ ତୁ ମାରୁନୁ ଗୋଡ଼ରେ।
ଟିକେ ହାତ ମାରି।
ଏ ଭାଉଲ।
ଆରେ କଣ ଯେ? ଆରେ
ମା ସମସ୍ତିକି ବୋଲନ୍ତି ଆଜି ମା ଦେହରେ ବୋଳା
ଆରେ କଣ ସେ କଣ ସେ ବୁଢ଼ୀ ତୁମରି ଦେହରେ ମୁଁ ଗାଧେଇ ପାଧେଇ ଯାଇଛି।
ହ୍ୟାଲୋ।
ଆରେ ସେ କଣ?
ତୋ ପାଦ।
ଏ ମୋ ଗୋଡ଼ ଆଜି ମୁଁ କୋଉଠି ଗୋଡ଼ ଦେଇ ଆଉ ଏ ଘର ଯାକ ହବ, ମୋ ପାଇଖାନା ଯାକ ହବ, ତୁ ଏଇଠି କାହିଁକି କରୁଛୁ? ଏ ମୁଣ୍ଡର ଦିହ। ଆରେ କଣ ଯେ?
ଏ ବୋଉ।
କଣ ସେ କେଜାଣି?
ଭଗବାନ, ହସି ହସିକି ସ୍ନାପଚାଟ୍ ଝିଅ ସ୍ନାପଚାଟ୍ ଅଟୋଟା ମୋର ପାଟିରେ ପୁରା ପାଣି ବାହାରି ପଡୁଛି ହସି ହସିକି। ଶୀଘ୍ର କରେ, ଶୀଘ୍ର ସରିଯାଉ। ତ ଆପଣମାନଙ୍କୁ ଆଉ କ'ଣ କହିବି, ହସି ହସି ତ ମୋ ଅବସ୍ଥା ଦେଖିପାରୁছে। ମା ଏପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି। ଆମେ ତାକୁ ହାତରେ ପୁଣି ଧରିକି ମାଆକୁ ଦେଲୁ। ତ ଫାଇନାଲି ମା ପ୍ରାଙ୍କ ହେଲେ କି ନାହିଁ, ଆପଣମାନେ ନିଶ୍ଚିତ କମେଣ୍ଟ କରିବେ।